ମୋ ନାଁ ସୁହାସିନୀ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ବଡ଼ରମ୍ପାସ ଗ୍ରାମରୁ ଆସିଛି। ଆଉ ଏଠାରେ ଆଜିର ବୈତରଣୀ ସାହିତ୍ୟ ଉତ୍ସବ 2024ରେ ଯୋଗ ଦେଇ ବହୁତ ଖୁସି ଲାଗୁଛି। ଆଉ ଏଠାରେ ସମସ୍ତ ସାହିତ୍ୟ ପ୍ରେମୀ, ସାହିତ୍ୟିକ ଗଣ, ସାରସ୍ୱତ ସାଧକ ସାଧିକା ମାନେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଆଉ ଗୋଟେ ସୁଯୋଗ ମିଳୁଛି ସମସ୍ତଙ୍କୁ ନିଜକୁ ନିଜର କବିତାକୁ ପ୍ରେଜେଣ୍ଟ କରିବା ପାଇଁ। ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଉତ୍ସବ ମୁଖର। ଏଥିରେ ମୁଁ ନିମନ୍ତ୍ରିତ ଯୁବ କବି ହିସାବରେ ଆସିଛି। ଭାଷା ବିନା ମଣିଷ ବଞ୍ଚିପାରେ ନାହିଁ। ତେଣୁ ମା ଏବଂ ମାତୃଭାଷା, ଏ ମାଟି ଆଜି ସମସ୍ତଙ୍କୁ ଉତ୍ସବ ମୁଖର କରିଦେଇଛି ଏ ବୈତରଣୀ ଉତ୍ସବ। ଏଥି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜିର ଦିନଟା ବହୁତ ଗୁଡ଼ିଏ ଖୁସିର ଦିନ କି ଆଜି ଓଡ଼ିଆ ସାହିତ୍ୟ ଏକାଡେମୀ, ଜିଲ୍ଲା ସଂସ୍କୃତି ବିଭାଗ କେନ୍ଦୁଝର ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନନ୍ଦପୁର ମହାବିଦ୍ୟାଳୟର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିବା ଏଇ ଆମର ପ୍ରଥମ ବୈତରଣୀ ସାହିତ୍ୟ ଉତ୍ସବ 2024 ଆଜି ଅନୁଷ୍ଠିତ ହେଇଛି ଆମର ମହାବିଦ୍ୟାଳୟର କନଫରେନ୍ସ ହଲରେ। ଏବଂ ଏଇଠି ସମସ୍ତ ସାହିତ୍ୟ ପ୍ରେମୀ, ବଡ଼ ସାହିତ୍ୟିକ ସମସ୍ତେ ଏଇଠି ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଆଜି ଏଇଠି ଉନ୍ମୋଚିତ ହେଇଛି। ତତ୍ସଙ୍ଗେ ସଙ୍ଗେ ତାଙ୍କର ଆମର ଯେତେ ଅଛନ୍ତି ସାହିତ୍ୟିକ ଭାଇ ଭଉଣୀମାନେ, ସେମାନଙ୍କୁ ବିଭିନ୍ନ ପ୍ରକାରର ତାଙ୍କୁ ପୁରସ୍କାର ଦିଆହେଇଛି। ତାଙ୍କର ଉଚ୍ଚକୋଟୀର କାବ୍ୟ ପାଇଁ, ବିଭିନ୍ନ ଲେଖା ପାଇଁ ତାଙ୍କୁ ସମ୍ମାନିତ କରାହେଇଛି। ସେଥିପାଇଁ ଆଜିର ଯେଉଁଟା ପ୍ରଥମ ଥର ପାଇଁ ଯେଉଁ ବୈତରଣୀ ସାହିତ୍ୟ ଉତ୍ସବଟା ଏଠି।